ଥାନା ଅଞ୍ଚଳର ମର୍ଣ୍ଣିଂ ଗ୍ଲୋରି ପବ୍ଲିକ ସ୍କୁଲର ଦୁଇ ଜଣ 10 ଶ୍ରେଣୀର ଛାତ୍ର କାଲିଠାନୁ ନିଖୋଜ ଘଟଣା ନେଇ ଆଜି ଟିଟିଲାଗଡ଼ ଥାନାନୁ ଉଦ୍ଧାର। ଚନ୍ଦକାର ପୃଥ୍ୱୀରାଜ ପ୍ରଧାନ और ଭରତପୁର ଅଞ୍ଚଳର ସୋନୁ କୁମାର ବୋଲି ଜଣାପଡ଼ିଛି। ସେମାନଙ୍କର କହିବାର ଅନୁସାରେ ଗଲାକେଲ ସ୍କୁଲ ଯାଇଥିବାର ବେଲକେ ଖାଇଛୁଟି ସମୟା ନେଇ ସ୍କୁଲ ଭିତରୁ ବାହାରକେ ବିସ୍କୁଟ ଖାଇବାର୍କେ ଆସିଥିଲେ। ସେ ସମୟା ନେଇ କେହି ଜଣେ ତାଙ୍କର ମୁହେଁ କପଡ଼ା ଘୋଡ଼େଇ କରି ବେହୋସ କରିକରି ଟ୍ରକ୍ ନେ ନେଇ ଯାଇଥିଲେ। ଆଜି ସେମାନେ କେନ୍ତେଇ ସେନ୍ତେଇ କରି କଳେ ବଳେ କୌଶଳେ ଅପହରଣକାରୀଙ୍କ ପାଖକୁ ଖସିକରି ନିଜର ଘର ଲୋକକୁ ଫୋନ୍ ନେ ସବୁ ଜଣେଇଥିଲେ। ପରେ ଟିଟିଲାଗଡ଼ର ଟିଟିଲାଗଡ଼ ରେଲ ଷ୍ଟେସନରେ ସେମାନଙ୍କୁ ଉଦ୍ଧାର କରିଛି। ପୃଥ୍ୱୀରାଜଙ୍କର ବାପା ଜଣେ ମାର୍ବଲ ପଥର और ଟ୍ରାନ୍ସପୋର୍ଟ ବ୍ୟବସାୟୀ ବୋଲି ତାଙ୍କର ପୁଅ କହୁଥିବାର ବେଳକେ ସୋନୁ କୁମାରଙ୍କର ବାପା ଟ୍ରାଭେଲ ଏଜେଣ୍ଟ କାମ କରସନ୍ ବୋଲି ସୋନୁ କହିଛନ୍। ହେଲେ ଦୁଇ ଛାତ୍ର ଗୋଟେ ସାଂଘାତିକ ତଥ୍ୟ ଦେଇଛନ୍ ଯେ ତାଙ୍କର ସାଙ୍ଗେ ଆହୁରି ଛଅ ଜଣକୁ ଟ୍ରକ୍ ନେଇ କିଡନାପ କରିକରି ନେଇଛନ୍। ସେମାନଙ୍କର ଭିତରେ ଚାରି ଜଣ ଟୁକେଲ ଅଚେତ ଅବସ୍ଥାରେ ଟ୍ରକ୍ ଭିତରେ ଥିଲେ और ଦୁଇ ଜଣ
କାଲିର ଘଟଣା। କାଲିଠୁ ଆମେ 7:30ରୁ, ମାନେ ସେଠୁ ଯେତେବେଳେ ଆମକୁ ନେଇଗଲେ 7:30, ତାପରେ ଆମେ ୱାଚ୍ ଫାଚ୍ କିଛି ନଥିଲା, ଟାଇମ୍ ଫାଇମ୍। ଆମେ ଖାଲି ସ୍କୁଲ ବ୍ୟାଗକୁ ଆସିଥିଲୁ ସେମିତି।
ଟିଟିଲାଗଡ଼ କେମିତି ପହଞ୍ଚିଲ ଆଉ?
ସେଇ ଟ୍ରକ୍ରେ ଆସିଥିଲୁ ଆମେ ଟିଟିଲାଗଡ଼। ଆମେ ବି ଜାଣିନୁ, ମାନେ ସେ ଟ୍ରକ୍ ଭିତରେ ପୁରା ଅନ୍ଧାର ଏରିଆ, ଆମେ କିଛି ଦେଖି ବି ପାରୁନୁ। ସେଠି ଲୋକ ବି ଅଛନ୍ତି ଚାରି ପାଞ୍ଚ ଜଣ। ତାପରେ ଯେ ସେଠି
କ'ଣ କହିଲେ ସେମାନେ ଲୋକ, ପଚାରିଲ?
ଆମେ ପଚାରିଲୁ, ଆମକୁ ଏଠି କାହିଁ ଆଣିଛ, ଆମକୁ ଛାଡ଼ୁନ। ସିଏ କହିଲେ, ଏଇଟା ଦେଖିଛୁ କି, ଏମିତି କ'ଣ ଗୋଟେ କହିଲେ। ତାପରେ ଲାଙ୍ଗୁଏଜ ଏତେ ମାନେ ପ୍ରୋନାଉନ୍ସିଏସନ୍ ଠିକ୍
ଆମ ଏପଟ ଲାଙ୍ଗୁଏଜ କହୁଥିଲେ?
ଜଣା ପଡ଼ୁନି, ମାନେ ଏଇଟା ଦେଖିଛୁ, ଏଇ ଟାଇପ୍ର।
ଏଇଟା ଦେଖିଛୁ କାଇଁ?
ନା, ଏଇଟା ଦେଖିଛୁ କି ଏଇ ଟାଇପ୍ର, ମାନେ ତାଙ୍କ ମିନିଂ ହେଉଛି ଏଇଟା ଦେଖିଛୁ କି।
ଘରଟା କୋଉଟା ତମ?
ଆମ ଘରଟା ହେଉଛି ଚନ୍ଦକାରେ।
ନାଁଟା?
ନାଁ ହେଉଛି ପୃଥ୍ୱୀରାଜ ପ୍ରଧାନ।
ତୁମ ନାଁ ବାବୁ? କେତେ ପଢୁଛ?
ଆମର 10th class ହେଲା। ଏକ୍ଜାମ୍ ଦେଉଥିଲୁ, ଗୋଟେ ଦିନ ଏକ୍ଜାମ୍ ସରିଲା, ଆଉ ଗୋଟେ ଦିନ କୋଚିଂ ଆମେ ଆସିଥିଲୁ, ମାନେ ଛୁଟି ପାଇଁ। ଆମେ ସେଦିନ କାଲି ସ୍କୁଲ ଯାଉ, ସ୍କୁଲ ସରି, କୋଚିଂ ଯାଉଥିଲୁ ସ୍କୁଲ ଠିକି। ତାପରେ ମନେ ପଡ଼ିଲା ତ ବିସ୍କେଟ୍ ହେକା ଏଇ ବାଟରୁ ଆଣିବା ହେରି ତ, ମାନେ ସ୍କୁଲ ପାଖରେ ଅଛି ସେ ଦୋକାନଟା। ବିସ୍କେଟ୍ ହେକା ଆମେ ଆଣିବାକୁ ଗଲା, ଆମେ ଏମିତି ଜେନେରାଲି ଯାଉଛୁ ସେଠିକି। ତାପରେ ନର୍ମାଲି ଆମେ ସେମିତି ଯାଉଥିଲୁ। ତାପରେ ହଠାତ୍ କିନା ଆସିଲେ ଚାରି ପାଞ୍ଚ ଜଣ, ଆମକୁ ବନ୍ଦ କରିଦେଲେ, ମୁହଁରେ ବେହୋସ ମାରିଦେଲେ କେମିତି ଗୋଟେ। ତାପରେ ଅଲଗା ଗୋଟେ ଗାଡ଼ିକୁ ଯେମିତି ଆଖି ଗଲା, ଆମେ ଅଲଗା କେଉଁ ଗାଡ଼ିରେ, ସେଇଟା ପୁରା ଅନ୍ଧାର ଥିଲା, ସେ ଗାଡ଼ିଟା ପୁରା ଅନ୍ଧାର।
ତାପରେ?
ତାପରେ ଆମେ ଦେଖିଲୁ ଯେ ସେଠି ଅଲଗା କିଛି ବି ଥିଲେ, ଚାରି ଜଣ ଆମଠୁ ବଡ଼ ହେବେ ଏଜ୍ରେ ଲେଡ଼ିଜ୍ ମାନେ ଥିଲେ, ଆଉ ଦୁଇ ଜଣ ପୁଅ ଛୋଟ ପିଲା କାନ୍ଦୁଥିଲେ। ତାପରେ ଆଉ ସେଠି ସେମାନେ ଆଠ ଜଣ ପାଖାପାଖି ମାନେ ମାସ୍କ ପିନ୍ଧିକି ଛିଡ଼ା ହେଇଥିଲେ ସବୁ। ଆମେ କହୁଛୁ, ଆମକୁ କାହିଁ ଆଣିଛ? ସେମାନେ ତାଙ୍କ ଲାଙ୍ଗୁଏଜ ଏତେ ବୁଝି ହେଲାନି ଆମକୁ ବି। ସେ ଖାଲି ଚାକୁଟା ଏମିତି ଦେଖେଇଲେ, ଏଇଟା ଦେଖିଛୁ, ଏମିତି ମାନେ ଏଇ ଟାଇପ୍ର କ'ଣ ଗୋଟେ କହିବାକୁ ଚାହୁଁଥିଲେ। ଆଉ ତାପରେ ଆମେ ଏଇ ଟିଟିଲାଗଡ଼ ପାଖରେ ରେଲୱେ ଷ୍ଟେସନ ପାଖରେ ଯେମିତି ସେ ଟ୍ରକ୍ଟା କ'ଣ ଗୋଟେ ଖରାପ ହେଲା, ତାଙ୍କର ସବୁ ଲୋକ ଦେଖିବାକୁ ଗଲେ କ'ଣ ହେଇଛି, ଆଉ ତିନି ଜଣ ପୁରା କର୍ଣ୍ଣରରେ ଥିଲେ। ତାପରେ ମୋ ହାତରେ ଯେଉଁ କପଡ଼ାଟା ବାନ୍ଧିଥିଲେ ସେଇଟା ବି ଟିକେ ଢିଲା ଥିଲା। ତାପରେ ଇଏ ମୋ କ୍ଲାସମେଟ୍ ସୋନୁ, ତାକୁ ଇଏ ମୋ ପାଖରେ ବେହୋସ, ଅଧା ବେହୋସ ହେଇଯାଇଥିଲା। ମୁଁ ତାକୁ କହିଲି, ମୋର ହାତରୁ ଖୋଲି ଯାଇଛି, ତୁ ବି ଆସ ମୋ ସାଙ୍ଗେ, ହେଲା। ତାକୁ ମୁଁ ଏମିତି ଆସିଲି, ତାପରେ ଇଏ ବି ଉଠିଗଲା, ତାର ବି ମୁଁ ଖୋଲିଦେଇଛି ହାତରୁ କପଡ଼ା ଏକା। ତାପରେ ଅଲଗା ପିଲାମାନଙ୍କୁ ଆମେ ଠାରିଲୁ, ତଥାପି ସେ ମାନେ ଜାଣିପାରିଲେନି। ଆମକୁ ଡର ଭୟରେ ଆମେ ସେ ଯେଉଁ ଡେଇଁ ପଡ଼ିଲୁ। ତାପରେ ସେଇ ଟାଇମ୍ରେ ଗାଡ଼ିଟା ଷ୍ଟାର୍ଟ ହେଇଗଲା, ଆମେ ଡରରେ ଦୌଡ଼ିଛୁ। ଆଉ ତାପରେ ଯେମିତି ପଛକୁ ଟର୍ନ କଲୁ, ଖାଲି ନମ୍ବର ପ୍ଲେଟ୍ର କିଛି ଇଏଟା ଦେଖିଲୁ, CG 0, ଛତିଶଗଡ଼ର ଗାଡ଼ିଟା ଇଏ ଆମକୁ ଲାଗିଲା। ଆଉ ତାପରେ ଆମେ ଦୌଡ଼ ଦୌଡ଼ ରେଲୱେ ଟ୍ରାକ୍ ଉପରକୁ ଗଲୁ, ଭାବିଲୁ କେଉଁ ଟ୍ରେନ୍ ଧରିକି ଷ୍ଟେସନରେ କାହାକୁ କିଛି କହିବୁ। ତାପରେ ସେଇଟା ଆମେ ଧରିପାରିଲୁନି ଟ୍ରେନ୍ଟାକୁ। ତାପରେ ଆମେ ଆଗକୁ ଯାଇକି ରେଲୱେ କୋଚ୍ ପାଖକୁ ଗଲୁ। ସେଠି ଜଣେ ମ୍ୟାଡ଼ାମ୍ ଥିଲେ, ସେ କହିଲେ, ଆମେ ତାଙ୍କୁ ହେଲ୍ପ ମାଗିଲୁ। ତାପରେ ଘର ଲୋକଙ୍କୁ କଲ୍ କଲୁ, ଆଉ ଏଠାରେ ପୋଲିସ ଷ୍ଟେସନକୁ କଲ୍ କଲୁ। ଘର ଲୋକ ଆସୁଛନ୍ତି, ପୋଲିସ, ଆମେ ଏଇନା ଆସିଲୁ। ଆଉ ଆମେ କାଲି ରାତିରୁ କିଛି ଖାଇନଥିଲୁ।
କ'ଣ ପାଇଁ ତୁମକୁ ସେମାନେ କିଡନାପ କରୁଥିଲେ? କ'ଣ ପାଇଁ ତୁମକୁ ସେମାନେ କିଡନାପ କରୁଥିଲେ?
ଆଜ୍ଞା, ସେଇଟା ବି ଆମେ ଜାଣିନୁ।
ବାକି ଯେଉଁମାନେ ଝିଅମାନେ ଥିଲେ, ପୁଅମାନେ ଥିଲେ?
ସେ ଝିଅ ଚାରି ଜଣ ପୁରା ବେହୋସ ହେଇଯାଇଥିଲେ, ଆଉ ଦୁଇଟା ପୁଅ ଖାଲି କାନ୍ଦୁଥିଲେ।
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।